ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନ ଯୋଜନାକୁ ନେଇକି। ଯେମିତିକି ଆପଣମାନେ ଯଦି ପିଏମ କିଷାନ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କିମ୍ବା ଆପଣମାନେ ଯଦି ପୂର୍ବରୁ ଟଙ୍କାଟା ପାଇକି ଆସୁଛନ୍ତି, କିମ୍ବା ଆପଣମାନେ ଯଦି ଏଥରକ ପିଏମ କିଷାନ ଯୋଜନା ନୂଆ କରି ପାଇବାକୁ ଯାଉଛନ୍ତି, ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଆଜିର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଜାଣିପାରିବେ ଯେମିତିକି ଆପଣଙ୍କୁ ଅତି ଶୀଘ୍ର 20ତମ ଯେଉଁ କିସ୍ତିର ଅର୍ଥରାଶିଟା କେବେ ମିଳିବ ଏବଂ କେଉଁ ଦିନ ମିଳିବ। ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟା କହିବାକୁ ଯାଉଛି। ଯେମିତିକି ଆଜି ହେଉଛି 25 ତାରିଖ, ମାନେ ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ, ତ କେଉଁ ସମୟରେ ମିଳିବ, ଠିକ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଅପଡ଼େଟ୍ରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଅଧାରୁ ଦେଖିବା ସ୍କିପ୍ କରି ଦେଖୁଛନ୍ତି, ପୁଣି ପରେ କହିବେ ଆପଣ ଫେକ୍ ଭିଡ଼ିଓ ବନାଉଛନ୍ତି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିବେ ଏଇଟା ଫେକ୍ ଭିଡ଼ିଓ ନା ରିଏଲ୍ ଭିଡ଼ିଓ। ତେବେ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣଙ୍କୁ ଅଲରେଡ଼ି ଅନେକ ହିତାଧିକାରୀ 19ତମ କିସ୍ତିଟା ଯେମିତିକି ଫେବୃଆରୀ ମାସର 24 ତାରିଖ ଦିନ ଅଲରେଡ଼ି ଅନେକ ହିତାଧିକାରୀମାନେ ପାଇସାରିଛନ୍ତି। ତ ଯେଉଁମାନେ ବି 19ତମ କିସ୍ତି ପାଇନାହାନ୍ତି, ସେମାନେ କ'ଣ କରିବେ, ଆଉ ଯେଉଁମାନେ 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି, ସେମାନେ କ'ଣ କରିବେ? ତ ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଇବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଟଙ୍କାଟା ପାଇଥିବେ, ତ ଆପଣମାନେ ଏଇ ପିଏମ କିଷାନ ଯୋଜନା ପାଇଁ ଜଣେ ଇଲିଜିବୁଲ୍ ହେଇପାରିବେ। ଆଉ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇନାହାନ୍ତି, ଆଉ ଯଦି ଆପଣମାନଙ୍କୁ କିଏ ବା କିଏ ଆପଣଙ୍କୁ କହିଛି ଯେମିତି ଆବେଦନ କରିଦେଲେ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟା ମିଳିଯିବ, ତ ସେଇଟା ମିଛ କଥା। ତ ଆଗରୁ ଯେମିତିକି ଆପଣମାନେ ଜାଣିଥିଲେ, କାଳିଆ ଯୋଜନା ଥିଲା ଆଉ ପିଏମ କିଷାନ ଯୋଜନା ଥିଲା। ତ କାଳିଆ ଯୋଜନା ଥିଲା ଅଲଗା ଗୋଟେ ପୋର୍ଟାଲ, ପିଏମ କିଷାନ ଯୋଜନା ଅଲଗା ଗୋଟେ ପୋର୍ଟାଲ। ତ ଏବେ ଯେମିତିକି ଦୁଇଟା କି ପୋର୍ଟାଲ ଗୋଟେଟି ମର୍ଜ ହୋଇକି ହେଇଛି, ମାନେ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ପାଉଛନ୍ତି, ତ ଆପଣମାନେ ପିଏମ କିଷାନ ଯୋଜନା ଟଙ୍କାଟା ପାଇବେ। ତା ସହିତ ଆପଣମାନେ ଯଦି ଏବେ ସୁଦ୍ଧା ଏପର୍ଯ୍ୟନ୍ତ ବି ଆପଣଙ୍କର ଜମିକୁ ଯାଞ୍ଚ କରିନାହାନ୍ତି, ହୁଏତ ସେଥିପାଇଁ ଆପଣମାନେ ଯେମିତିକି ବାଦ ପଡ଼ିପାରନ୍ତି। ଆଉ ତା ସହିତ ଆପଣମାନେ ଯେମିତି ଜାଣିଥିବେ, ଆଜି ହେଉଛି 25 ତାରିଖ, ମାନେ ଆପଣଙ୍କୁ ଆଜି ଟଙ୍କାଟା ମିଳିବ କି ନାହିଁ। ଦେଖନ୍ତୁ, ଯେଉଁମାନେ 19ତମ କିସ୍ତି ପାଇନାହାନ୍ତି କିମ୍ବା ଯେଉଁମାନେ 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ମୁଁ କହି ରଖୁଛି। ଦେଖନ୍ତୁ, ଆଜି ଯେଉଁମାନଙ୍କୁ ଟଙ୍କାଟା ମିଳିଛି 20 ତାରିଖରୁ ନେଇକି, ଯେମିତିକି ମୁଁ ବି ଆପଣଙ୍କୁ ପୂର୍ବରୁ ବି ଭିଡ଼ିଓରେ ଅପଡ଼େଟ୍ ଦେଇସାରିଛି, ଯେମିତିକି 20 ତାରିଖ ଦିନ ଟଙ୍କାଟା ମିଳିଛି। କେଉଁମାନଙ୍କୁ ମିଳିଛି? ଯେମିତିକି ଯେଉଁମାନେ 19ତମ କିସ୍ତିର କିସ୍ତି ଟଙ୍କା ପାଇନାହାନ୍ତି, ମାନେ ଯେଉଁମାନେ 19ତମ ଅର୍ଥରାଶି, ମାନେ 19ତମ କିସ୍ତିର ଟଙ୍କାଟା ପାଇନଥିଲେ, ସେଇଭଳି ହିତାଧିକାରୀଙ୍କୁ ଯେମିତିକି ଟଙ୍କାଟା ମିଳିଛି। ତ ଆଜି ପର୍ଯ୍ୟନ୍ତ ଟଙ୍କାଟା ମିଳିଛି, ମାନେ 20 ତାରିଖରୁ ନେଇକି 25 ତାରିଖ ଭିତରେ ଯେଉଁମାନେ 19ତମ କିସ୍ତିର ଟଙ୍କାଟା ପାଇନାହାନ୍ତି, ସେଇଭଳିଆ ହିତାଧିକାରୀଙ୍କୁ ଅଲରେଡ଼ି ସରକାର ଟଙ୍କାଟା ପଠାଇ ସାରିଛନ୍ତି। ଯଦି ଆପଣମାନେ ସେଇ ଭିତରେ ଅଛନ୍ତି, ଯଦି ଆପଣମାନେ 19ତମ କିସ୍ତିର ଟଙ୍କାଟା ପାଇନଥିଲେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ନିହାତି ଭାବରେ ଆପଣମାନେ ଥରେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ। ନିହାତି ଭାବରେ ଟଙ୍କାଟା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଥିବ। ଯେମିତିକି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କୁ 19ତମ କିସ୍ତିରେ ଟଙ୍କାଟା ମିଳିସାରିଛି। ଆଉ ବି ଅନେକ ହିତାଧିକାରୀ ଯେମିତି ମୋତେ କମେଣ୍ଟ କରିଥିଲେ, ଭାଇ, ଆମେ 20ତମ କିସ୍ତିର ଟଙ୍କାଟା ପାଇସାରିଛୁ। ସେଇଟା ମିଛ କଥା। ଆପଣମାନେ 20ତମ କିସ୍ତି ଆପଣମାନେ ପାଇନାହାନ୍ତି, ଆପଣଙ୍କୁ ସେଇଟା 19ତମ କିସ୍ତିର ଟଙ୍କାଟା ମିଳିଛି। ତ 20ତମ କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ ଡିକ୍ଲେୟାର ସଠିକ୍ ଭାବରେ ତାରିଖ ଏପର୍ଯ୍ୟନ୍ତ ଡିକ୍ଲେୟାର ହୋଇନି। ଯେମିତିକି 19ତମ କିସ୍ତି ଯେଉଁମାନେ ନ ପାଇଥିଲେ, ସେଇମାନଙ୍କୁ ଯେମିତିକି ସେଇମାନଙ୍କ ଖାତାକୁ ଅଲରେଡ଼ି ସରକାର ଯେମିତିକି ଟଙ୍କାଟା ପଠାଇ ସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ 19ତମ କିସ୍ତି ପାଇନାହାନ୍ତି ଭାବୁଛନ୍ତି, ନିହାତି ଭାବରେ ଆପଣମାନେ ଥରେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ। ତା ସହିତ ଅନେକ ହିତାଧିକାରୀ ବି ଜାଣିପାରୁନାହାନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ। ତା କାରଣ ହେଲା ସେମାନଙ୍କ ପାଖରେ ଯେମିତିକି ଦୁଇଟାରୁ ତିନିଟା ପାସବୁକ୍ ଅଛି, ଆଉ ସେମାନେ ବି ଜାଣିନାହାନ୍ତି ତାଙ୍କର କେଉଁ ଖାତାରେ ତାଙ୍କର NPCI ବା ଡେବିଟ୍ଟା ଲିଙ୍କ୍ ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯେଉଁ ଖାତାରେ NPCI ବା ଡେବିଟ୍ଟା ଲିଙ୍କ୍ ରହିବ, ତ ଆପଣଙ୍କର ସେଇ ଖାତାକୁ ହିଁ ଯେମିତିକି ପଇସାଟା ଯିବ। ତା ସହିତ ସେମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କର କେଉଁ ଖାତାରେ NPCI ବା ଡେବିଟ୍ଟା ଲିଙ୍କ୍ ଅଛି। ଏବଂ ଆପଣମାନେ ଏବେ ହିଁ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ଖାତାକୁ ଟଙ୍କାଟା ଯାଇଛି, ମାନେ ଆପଣଙ୍କ ଡେବିଟ୍ଟା ଯେଉଁ ଖାତାରେ ଆକ୍ଟିଭ୍ ଥିବ, ତ ଆପଣଙ୍କର ସେଇ ଖାତାକୁ ହିଁ ଟଙ୍କାଟା ଯିବ। ଆଉ ତା ସହିତ ଆପଣଙ୍କୁ ମୁଁ କହି ରଖୁଛି, 20ତମ କିସ୍ତିଟା କେବେ ଆସିବ। ଯେମିତିକି ଏବେ ସୁଦ୍ଧା ବି ସଠିକ୍ ଭାବରେ ଏପର୍ଯ୍ୟନ୍ତ ଡେଟ୍ଟା ବି ସରକାର ଡିକ୍ଲେୟାର କରିନାହାନ୍ତି କେବେ ଆସିବ। ମୋତେ ଯାହା ଲାଗୁଛି, ଆପଣଙ୍କୁ ଆର ମାସ, ମାନେ ଜୁଲାଇ ପ୍ରଥମ ସପ୍ତାହରେ ଆପଣଙ୍କୁ ଯେମିତିକି ଟଙ୍କାଟା ମିଳିବାକୁ ଯାଉଛି। ତ ଆଜି ଯେମିତିକି 25 ତାରିଖ ହୋଇଗଲା, ତ ଆପଣଙ୍କୁ ଜୁଲାଇ ପ୍ରଥମ ସପ୍ତାହରେ ହିଁ ଯେମିତିକି ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ କୌଣସି ନ୍ୟୁଜ୍ ବା କୌଣସି କାହା କଥା ଶୁଣିକି ବ୍ୟସ୍ତ ହୁଅନ୍ତୁନି। 20ତମ କିସ୍ତିରେ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି। ଆଉ ଯେଉଁମାନେ ବି କହୁଛନ୍ତି, ସେମାନେ ଫେକ୍ ଭିଡ଼ିଓ ବନାଉଛନ୍ତି ଆଉ ଆପଣଙ୍କୁ ଫେକ୍ ଭିଡ଼ିଓ ଦେଉଛନ୍ତି। ତ ଏପର୍ଯ୍ୟନ୍ତ 20ତମ କିସ୍ତିର ଡେଟ୍ଟା ବି ଡିକ୍ଲେୟାର ହୋଇନି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଅନେକ ଚ୍ୟାନେଲରେ ଯେମିତିକି ଫେକ୍ ଭିଡ଼ିଓ ଆସୁଛି, ତ ଆପଣମାନେ ସେ ଫେକ୍ ଭିଡ଼ିଓ ଦେଖିକି ବିବ୍ରତ ହୁଅନ୍ତୁନି। ଯେମିତିକି 20ତମ କିସ୍ତିରେ ଯେବେ ଡେଟ୍ଟା ଫାଇନାଲ୍ ଆସିଯିବ, ତ ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଅପଡ଼େଟ୍ଟି ଦେଇଦେବି। ତ ଏବେ ସୁଦ୍ଧା ବି ଯେମିତିକି 20ତମ କିସ୍ତିର କେବେ ମିଳିବ ସେ ନେଇ ଡେଟ୍ ଆସିନି। ଖାଲି ଏତିକି ତଥ୍ୟ ଅଛି, ଯେମିତିକି ଆପଣଙ୍କୁ ଜୁଲାଇ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ 20ତମ କିସ୍ତିରେ ଅର୍ଥରାଶି ମିଳିପାରେ। ତ ପୂର୍ବରୁ ବି ମୁଁ କହିଥିଲି 4000 ଟଙ୍କା ମିଳିବ। ଦେଖନ୍ତୁ, ଆଉ 4000 ଟଙ୍କା ମିଳିବନି। ଯେଉଁମାନେ 19ତମ କିସ୍ତି ପାଇନଥିଲେ, ସେମାନେ ଅଲରେଡ଼ି 20ରୁ 25 ତାରିଖ ଭିତରେ, ମାନେ 20 ତାରିଖରୁ ଆଜି ଭିତରେ ସେମାନେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ଆଉ ଏଥରକ ଯେଉଁ 20ତମ କିସ୍ତି ମିଳିବ, ସମସ୍ତଙ୍କୁ 2000 ଟଙ୍କା ଲେଖା ମିଳିବ। ଆଉ କାହାକୁ ବି ଏକାଥରକେ 4000 ମିଳିବନି, କାରଣ ଅଲରେଡ଼ି ସରକାର 2000 ଟଙ୍କା ଲେଖା ଆକାଉଣ୍ଟକୁ ପଠାଇ ସାରିଛନ୍ତି। ଯେଉଁମାନେ ପାଇନଥିଲେ ପୂର୍ବରୁ, ସେମାନେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି। ତ ଏଥର ଯେଉଁ ଟଙ୍କାଟା ମିଳିବ, କେବଳ 2000 ଟଙ୍କା ଲେଖା ମିଳିବ। ଯଦି ଆପଣମାନେ ଟଙ୍କାଟା ପାଇନଥିବେ, ତ 20ତମ କିସ୍ତିରେ ପାଇବେ। ଆଉ ତା ସହିତ 20ତମ କିସ୍ତି ଏପର୍ଯ୍ୟନ୍ତ ସଠିକ୍ ଭାବରେ ଡେଟ୍ଟା ମେନସନ୍ ହୋଇନି। ତ ଡେଟ୍ଟା ମେନସନ୍ ହେଲେ ଆପଣଙ୍କୁ ମୁଁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ଟି ଦେଇଯିବି। ଆଉ ତା ସହିତ ଯେଉଁମାନେ ନୂଆ ଆବେଦନ ବା ନୂଆ ଏଥରକ ସିଏମ୍ କିଷାନ ଯୋଜନା ପାଇଛନ୍ତି ଏବଂ ସେମାନେ ପିଏମ୍ କିଷାନ ଯୋଜନା ଟଙ୍କାଟା ପାଇବାକୁ ଆସୁଛନ୍ତି, ସେମାନେ ବି ବହୁତ ବ୍ୟସ୍ତ ହୋଇଗଲେଣି। ସେମାନେ ଯେମିତି ଭାବୁଛନ୍ତି, ଆମକୁ ଆଉ ଟଙ୍କାଟା ମିଳିବ କି ନାହିଁ। ତ ଦେଖନ୍ତୁ, କାହାକୁ ବି ଟଙ୍କାଟା ମିଳିନି। ଯଦି ଆପଣମାନେ ଏଥର ନୂଆ କି ସିଏମ୍ କିଷାନ ଯୋଜନା ପାଇକି ପିଏମ୍ କିଷାନ ଯୋଜନା ଟଙ୍କାଟା ପାଇବାର ଆଶା ରଖିଛନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କାହାକୁ ବି ଟଙ୍କାଟା ମିଳିନି। ତ ଟଙ୍କାଟା ଏପର୍ଯ୍ୟନ୍ତ ସଠିକ୍ ଭାବରେ ଡେଟ୍ଟା ବି ମେନସନ୍ ହେଇନି। ତ ନିହାତି ଭାବରେ ଟଙ୍କାଟା ପାଇବା ପୂର୍ବରୁ ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ବ୍ୟାଙ୍କର ଡିଟେଲ୍ସକୁ ଚେକ୍ କରିକି ରଖିଥାନ୍ତୁ। ସର୍ବପ୍ରଥମେ ଆପଣଙ୍କର eKYC, ତା ସହିତ ଆପଣଙ୍କର ଡେବିଟ୍, ତ ଏଇ ଦୁଇଟାକୁ ଆପଣମାନେ ନିହାତି ଭାବରେ ବାରମ୍ବାର ଚେକ୍ କରୁଥାନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଏହାର ଯେଉଁ ଡେବିଟ୍ର କୌଣସି ସମୟରେ ବି ସଠିକ୍ ସମୟ ସୀମା କିଛି ବି ନାହିଁ। ଏଇଟା ଆପଣଙ୍କର କେଉଁ ସମୟରେ ବି ଡିଆକ୍ଟିଭ୍ ହୋଇପାରେ। ମୁଁ ସେଥିପାଇଁ କହୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ସବୁବେଳେ ଚେକ୍ କରିକି ରଖିଥାନ୍ତୁ ଏବଂ ଆପଣଙ୍କର eKYC ଖାତାରେ ଦେଖୁଥାନ୍ତୁ। ଆପଣଙ୍କର eKYC ବି କେଉଁ ସମୟରେ କଟିଯିବ, ଆପଣମାନେ ଜାଣିନଥିବେ। ପୁଣି ଆପଣମାନେ ଠିକ୍ ସମୟରେ ଟଙ୍କାଟା ମିଳିଲା ସମୟରେ ଆପଣମାନେ ଚେକ୍ କରିବେ, ଆପଣଙ୍କ ଖାତାରେ eKYC ନଥିବ, ତ ଆପଣଙ୍କୁ ପୁଣି ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ଯେମିତିକି ପୂର୍ବରୁ ଆପଣମାନେ ଯେମିତି ଦେଖିଲେ, ଏବେ ଯେଉଁ 19ତମ କିସ୍ତିରେ ଟଙ୍କାଟା ମିଳିଲା, 20 ତାରିଖ ଭିତରେ ଯେଉଁ ହିତାଧିକାରୀଙ୍କୁ ଟଙ୍କାଟା ମିଳିଲା, ସେମାନେ ବି ସେମ୍ ପ୍ରୋବ୍ଲେମ୍ ଆପଣଙ୍କ ଭଳିଆ, ଯେମିତିକି ସଠିକ୍ ସମୟରେ ତାଙ୍କର ଡିଟେଲ୍ସକୁ, ବ୍ୟାଙ୍କ ଡିଟେଲ୍ସ ଚେକ୍ କରିନଥିଲେ, ତାଙ୍କୁ ଟଙ୍କାଟା ମିଳୁନଥିଲା। ତ ତାଙ୍କୁ ଏବେ ଯେମିତିକି 19ତମ କିସ୍ତିରେ ଏବେ ଯେଉଁ 20 ତାରିଖ ଦିନ ଯେମିତିକି 2000 ଟଙ୍କା ଲେଖା ମିଳିଛି, ତ ସେମାନେ ବି ଯେମିତି 20ତମ କିସ୍ତିରେ ବି ଟଙ୍କାଟା ପାଇବେ। ତ ସେମାନେ ଆଉ 20ତମ କିସ୍ତିରେ 4000 ନ ପାଇକି 2000 ପାଇବେ। ମୁଁ ସେଥିପାଇଁ କହୁଛି, ଆପଣମାନେ ଏବେଠାରୁ ହିଁ ଆପଣ ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ, ଯେମିତିକି ଟଙ୍କାଟା ମିଳିଲା ବେଳେ କୌଣସି ପ୍ରକାର ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।